କ'ଣ ପାଇଁ ଆପଣ ଏମିତି କହୁଛନ୍ତି ମାଉସୀ?
ବାହାଘରଟା ତିଥି ଆଉ ନକ୍ଷତ୍ରକୁ ନେଇ ଠିକ୍ ହୁଏ, ଆଉ ସେଇ ଦିନଟା ବି ଦି ଜଣଙ୍କୁ ସୁଝିବା ଦରକାର। ଏଇଟା ପିଲା ଖେଳ ନୁହଁ କି ଥଟ୍ଟା ତାମସା ନୁହଁ, ଯିଏ ଚାହିଁବ ଯେତେବେଳେ ବାହାଘର କରିଦବ। ହେଲେ ତମେମାନେ ଏଥିରେ ଖୁସି ଅଛ ବୋଲି ମୁଁ କିଛି ବି କହୁନି, କିନ୍ତୁ ଗୋଟେ କଥା କହିଦଉଛି, ଏଇ ବାହାଘର ପରେ ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ଦାୟୀ ନୁହଁ, କାରଣ ଏ ଘରେ ମୋର କେହି ବି କୌଣସି କଥା ଶୁଣୁନାହାନ୍ତି।
ଆପଣ ଏ କ'ଣ କହୁଛନ୍ତି ସମୁଦୁଣୀ?
ମୁଁ କିଛି କହିବାକୁ ଚାହୁଁନି, ତମେମାନେ ଭାବିନିଅ ଏଇଟା ହଉଛି ମୋର ଗୋଟେ ଚେତାବନୀ।
ଏ ବୁଢ଼ୀ କେବେ ବି ଖୁସି ହବନି, ଯେତେବେଳେ ଦେଖ ସମସ୍ତଙ୍କୁ ଭୁଲ ଭାବୁଛି।
ଆରେ, ଆପଣମାନେ ଆସିଗଲେ, ଯା ହଉ, ବହୁତ ଭଲ ହେଲା। ନିକିତା ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ହେବେ। ଆଉ ଛିଡ଼ା ହେଲେ କାହିଁକି? ଯାଆନ୍ତୁ, ନିକିତା ରୁମକୁ ଯାଆନ୍ତୁ। ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ ବିକ୍ରମ ନିଜକୁ ବହୁତ ବଡ଼ ବୋଲି ଭାବୁଛି। ଗୋଟିଏ ରାସ୍ତାରୁ କଣ୍ଟା ସଫା ହେଇନି, ଇଏ ପୁଣି ଚାଲି ଆସିଲା। ନା, ୟା ପାଇଁ ମତେ କିଛି ଗୋଟେ କରିବାକୁ ପଡ଼ିବ।
ମା, ତମେ ଏମିତି ହଠାତ୍?
ହଁ ମା, ବିକ୍ରମ ବାବୁ ଆମକୁ ଫୋନ କରି ସବୁ କଥା କହିଲେ ଆଉ ଡାକିଲେ, ସେଇଥିପାଇଁ ଆମେ ଚାଲି ଆସିଲୁ।
ମାଉସୀ, ଭଲ ହେଲା ଆପଣ ଏଠିକି ଆସିଗଲେ, ଆଉ ବିକ୍ରମ ଭାଇ ବି ଆପଣଙ୍କୁ ଡାକିଦେଲେ। ମୋ ମୁଣ୍ଡରେ ତ ଏ କଥା ଜମା ପଶି ନଥିଲା। ଆପଣ ଯଦି ନ ଆସିଥାନ୍ତେ ଏ ବାହାଘର କ'ଣ ବାହାଘର ଭଳି ଲାଗିଥାନ୍ତା?
Thank you Bikram ବାବୁ, ଆପଣ ମୋ ଖୁସିକୁ ଆହୁରି ବଢ଼େଇ ଦେଲେ।
ଭାଉଜ, ଭାଉଜ, ବରଯାତ୍ରୀ ଆସିବା ଟାଇମ୍ ହେଇଗଲାଣି, ଜଲ୍ଦି ରେଡି ହେଇଯାଅ।
ହଁ ମା, ଯା ତୁ ରେଡି ହେଇଯା।
ଆକାଶ।
ମା, ଆଜି ଯାହା ସବୁ ହଉଛି ସେଥିରେ ତମେ ଖୁସି ତ?
ଆକାଶ, ତୁ ଖୁସି ହେଉଛୁ ତ? ସେଥିରେ ମୁଁ ବି ଖୁସି। ତା ଛଡ଼ା ମୋର କୋଉଥିରେ ଖୁସି ସେ କଥା କିଏ କାହିଁକି ମୁଣ୍ଡ ପୁରେଇବ?
ମା, ତମେ ଏମିତି କାହିଁ କହୁଛ? ଏବେ ତ ସବୁ ଠିକ୍ ହେଇଗଲା।
ହଁ, ହେଇଗଲା।
ସାନ ଭାଉଜ, ଏ ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି।
Thank you.
ଆକାଶ, କ'ଣ ଭାବୁଛୁ କିରେ ବାବା?
ନାଇଁ ମା, କିଛି ନାହିଁ।
କାହାରି ନଜର ମୋ ପୁଅ ଉପରେ ନ ଲାଗୁ।
ଭଗବାନ କରନ୍ତୁ ତମେ ଦି ଜଣ ଏମିତି ଏକାଠି ହେଇକି ରୁହ, ଆଉ କିଛି ବି ଅସୁବିଧା ନ ହଉ।
ସାନ ଭାଉଜ, ତମେ ନା ବହୁତ ସୁନ୍ଦର ଦିଶୁଛ।
ତମ ରୁମରେ ଯୋଉ ବାହାଘର ଫଟୋଟା ଲାଗିନି, ଠିକ ସେମିତି ଦିଶୁଛ।
ଆଚ୍ଛା ପିଙ୍କି, ତମେ ବୋଧେ ଭୁଲି ଯାଉଛ ଯେ ଆଜି ତମର ବି ବାହାଘର, ଆଉ ତମେ ତ ଏତେ ସୁନ୍ଦର ଦେଖାଯାଉଛ ଯେ ଅଭିଜିତ ତମକୁ ଦେଖିଲେ ବେହୋସ ହେଇଯିବେ।
ସାର୍, ଆପଣ ହଠାତ୍ ଏଠି କେମିତି?
ନିକିତାଙ୍କୁ ମୁଁ ଦେଖା କରିବାକୁ ଆସିଥିଲି, ମୋର କିଛି ତାଙ୍କୁ ଦବାର ଥିଲା, କିନ୍ତୁ ଘର ଭିତରେ ଏତେ ଗୁଡ଼ାଏ ପ୍ରସ୍ତୁତି ଦେଖି ମୁଁ ଭାବୁଛି ଭୁଲ ସମୟରେ ଚାଲି ଆସିଛି।
ନାଇଁ ନାଇଁ ସାର୍, ଆପଣ ଏକଦମ ଠିକ୍ ସମୟରେ ଆସିଛନ୍ତି। ଆକ୍ଚୁଆଲି ଆଜି ହେଉଛି ଅଭିଜିତର ବାହାଘର, ଆଉ ନିକିତା ଆଉ ମୁଁ ବି ଆଉଥରେ ବାହା ହେଉଛୁ।
ଆରେ ବା, ଏଇଟା ତ ବଢ଼ିଆ କଥା। ଆକ୍ଚୁଆଲି ନିକିତାଙ୍କୁ ମୁଁ ଯୋଉ ଖବର ଦେବାକୁ ଆସିଛି, ଏଇଟା ହିଁ ତା ପାଇଁ ଉଚିତ ସମୟ।
କିନ୍ତୁ ସାର୍, ନିକିତା ରେଡ଼ି ହେଉଛନ୍ତି, ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିଦେବି।
ଆରେ ନା ନା, ଆଜି ଦିନଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଭଳି ଦିନରେ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ଏଇଟା ରଖନ୍ତୁ, ତାଙ୍କୁ ଦେଇଦେବେ, ଆଉ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ବି ଜଣେଇଦେବେ। ମୁଁ ଏବେ ଆସୁଛି।
ସାର୍, ଆପଣ ଆଜି ରହିଲେନି ଭଲ ହେଇଥାନ୍ତା।
ଦେଖନ୍ତୁ, ମୋର ତେଣୁ ଅନେକ ଅର୍ଜେଣ୍ଟ କାମ ଅଛି, ତେଣୁ ମୋତେ ସେଠିକି ଯିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ସେଇଠି। ଆରେ ବିକ୍ରମ ବାବୁ, ଆପଣ ନାଚିବେ?
ନାଚିବା ପାଇଁ ମୁଁ କୋଉଠି ବି ପହଞ୍ଚି ଯାଇପାରେ, ତା ଛଡ଼ା ଏମାନେ ମୋ ସାଙ୍ଗ।
ଆରେ ଚାଲ।
ବାବୁ, ଆପଣ ପିଙ୍କିର ଭାଇ ହିସାବରେ ଅଭିଜିତର ଗୋଡ଼ ଧୋଇବେ।
ମୁଁ?
ହଁ, ଆଉ ଆପଣ କନ୍ୟାଦାନ ବି କରିବେ।
ଆଚ୍ଛା, ଠିକ ଅଛି।
ବିକ୍ରମ ବାବୁ, ଏସବୁ କ'ଣ ହଉଛି? ଏମିତି କରିକି ଆପଣ ମୋତେ ଲଜ୍ଜା ଦିଅନ୍ତୁନି।
ନା ନା, ଏମିତି ହେଇପାରିବନି। ଏଇଟା ବାହାଘରର ନିୟମ। ଜ୍ୱାଇଁ ବେଦୀକୁ ଆସିବା ପୂର୍ବରୁ ଶଳା ତାର ପାଦ ଧୋଇଦିଏ।
ଆପଣ ବ୍ୟସ୍ତ ହୁଅନ୍ତୁନି ବର୍ଷା ମ୍ୟାଡ଼ାମ। ଅଭିଜିତ ମୋ ଭଉଣୀ ପାଇଁ ଯାହା କରିଛନ୍ତି, କେତେଟା ପୋଲିସ ଅଫିସର ଏମିତି ତ୍ୟାଗ କରିବେ? ସେଇଥିପାଇଁ ଶଳା ହିସାବରେ ମୁଁ ଏସବୁ କରିବାକୁ ରାଜି ଅଛି।
ଓମ୍ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ଶିବାଜହ ସ୍ମରତ। ଓମ୍ ତତ ବିଷ୍ଣୁ ମୁଣ୍ଡରେ ଟିକେ ଛୁଆଇଁ ଦିଅନ୍ତୁ। ଓମ୍ ତତ ବିଷ୍ଣୁ ପରମಂ ପଦ ସଦା ପଶ୍ୟନ୍ତି ସୂରୟ ଦିବିପଦ ସୁରାଚତମ ରଖିଦିଅନ୍ତୁ। ॐ ଶ୍ରିୟଃ କାନ୍ତାୟ କଲ୍ୟାଣ ନିଧୟେ ନିଧୟେ ରଥିନାಂ ଶ୍ରୀବୈକୁଣ୍ଠଃ ନିବାସାୟ ଶ୍ରୀନିବାସାୟ ମଙ୍ଗଳ। ॐ ସର୍ବଃ ବୟବ ସୌନ୍ଦର୍ଯ୍ୟଃ ସର୍ବଦಂ ସର୍ବତେଜସାಂ।
ତନ୍ନଦେବୀ ରବିତୟ ଆପଭୁନ୍ତ ପ୍ରୀତୟେ ତନ୍ନଦେବୀ ସବନ୍ତୁ ନ। ଓಂ ଅପମନ୍ତ୍ରଜଃ
योगः। ॐ अपवित्रो पवित्रवाः सर्वावस्थाङ्गतो वा यः स्मरेत पुण्डरीकाक्ष सबाह्यभ्यन्तर शुचिः।
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
ହିରଣ୍ୟକ ବିନାଶାୟ ଶ୍ରୀ ନୃସିଂହାୟ ମଙ୍ଗଳಂ। ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ। ଅପବିତ୍ର ପବିତ୍ର ବା।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ବାମାଙ୍ଗ ଗିରିଜାନନ ତଟେ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ କିନିତଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପନ୍ନା ପଦ୍ୟନ୍ତୁଂ କୃତଶେଖରଂ ଚତୁର୍ଭୁଜଂ।
କାଶୀ କୋକିଳ କୁଜିତମ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତରବା କୈଳାସୋ ଶୈଳୋ ଭବା କେୟୁରମ କମଳାପତି କଳସଜମ କୁରୁବମ ସ୍ତୁତେ ମଙ୍ଗଳ।
ସୁରୂପିଣୀ ଉଦ୍ୟଂ କିଶଳନିଭିନଂ ବୈଶାଙ୍କ୍ୟ ବାହିନୀ ମୁକ୍ତାଧାମଲ ସତ୍କଣ୍ଠା ମୁନିଭିତୁତି ପାଠକೈ।
ଜନକୁ ଗର୍ଗୁଙ୍ଗିରା ଗୌତମ ମନ୍ଧାତା ଭରତ ନୃପସ୍ଥ ସଗରୋ ଧନ୍ୟ ଦିଲ୍ଲୀପ ନଳୋ ପୁଣ୍ୟୋ ଧର୍ମସୁତୋ ଯଜାତି ନହୁଷୌ ପୂର୍ବಂ ପ୍ରହ୍ଲାଦ ହେତବେ ହିରଣ୍ୟକ ବିନାଶାୟ।
ଲେଟର କ'ଣ?
କମିଶନର ଆସିଥିଲେ, ଏଇଟା ତମକୁ ଦବାକୁ କହି ସେ ଚାଲିଗଲେ। ଏସିପି ମ୍ୟାଡ଼ାମ, ଏ ଲଫାଫାଟା ତମେ ପରେ ଖୋଲିକି ବି ପଢ଼ିପାରିବ, ବଟ୍ ଆଜି ନୋ ୱାର୍କ।
କିନ୍ତୁ ଆକାଶ, ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଲେଖାଥିବ?
ନିକିତା, ଆଜି ଆମ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ଚିଠିଟା କାଲି ଦେଖିବ।
ଠିକ୍ ଅଛି।
ଆକ୍ଚୁଆଲି ପିଙ୍କିର ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ, କାହିଁକି ନା ଏତେ ଝଗଡ଼ା ଭିତରେ ମୁଁ ଭୁଲି ଯାଇଥିଲି ଯେ ମୋ ସ୍ତ୍ରୀ କେତେ ସୁନ୍ଦର ଆଉ ମୁଁ ତାକୁ କେତେ ଭଲ ପାଏ। I love you.
I love you too, Akash. ଯଦି ଏ କିଛି ଦିନ ଭିତରେ ମୁଁ ତୁମକୁ ଆଘାତ ଦେଇଥାଏ, ତୁମର ଯତ୍ନ ନ ନେଇପାରିଥାଏ, ତାହେଲେ ମୋତେ କ୍ଷମା କରିଦେବ ପ୍ଲିଜ୍।
ନାଇଁ ନିକିତା, ତମେ କିଛି ବି ଭୁଲ କରିନ। ତମେ କେବଳ ତମ ଡ୍ୟୁଟି କରିଛ, ବାସ୍।